କେବେ ଭାବିଛ, ଯେତେବେଳେ ଆମେ କିଛି ଏକ୍ଜାମ ପାଇଁ ପ୍ରିପେୟାର କରନ୍ତି, ଆମେ ସବୁବେଳେ ତାର ଭଲ ରେଜଲ୍ଟ ପାଇଁ ପ୍ରିପେୟାର ଥାନ୍ତି, କେତେବେଳେ ଖରାପ ରେଜଲ୍ଟ ପାଇଁ ପ୍ରିପେୟାର ନଥାନ୍ତି? ମାନେ ଧର ଆମେ କିଛି ଗୋଟେ କମ୍ପିଟେଟିଭ ଏକ୍ଜାମ ଦଉଛେ, ଏଇଟା ଆମେ ସବୁବେଳେ ଭାବନ୍ତି ଯେ ଯଦି ଆମେ ସକ୍ସେସ୍ ହେଇଗଲେ, କମ୍ପିଟେଟିଭ ଏକ୍ଜାମଟା କ୍ରାକ୍ କରିଦେଲେ, ତାହେଲେ କ'ଣ କରିବା? କିନ୍ତୁ ଏଇ ଜିନିଷଟା ପାଇଁ ମାଇଣ୍ଡ ମେକଅପ୍ କରିନଥାନ୍ତି ଯେ ଯଦି ଏକ୍ଜାମଟା କ୍ରାକ୍ ନହେଲା ତାହେଲେ କ'ଣ କରିପାରିବି। ତ ଶୁଣ, ଏକ୍ଜାମ ଯଦି ଭଲସେ ପ୍ରିପେୟାର ହେଇଛ, କମ୍ପିଟିସନ୍ ବହୁତ ଅଛି, ଯଦି ତମର ଏଫର୍ଟ, କନସିଷ୍ଟେନ୍ସି, ହାର୍ଡୱାର୍କ ସେତିକି ଆଉ ତମେ ଏକ୍ଜାମରେ ସିଲେକ୍ଟ ହେଇଛ, ତାହେଲେ ଖୁସି ହେଇଯିବ। ଆଉ ଯଦି ହେଲାନି କିଛି ଭୁଲ ବଶତଃ, କିଛି ପ୍ରୋବ୍ଲେମ ଯୋଗୁଁ, ତ କ'ଣ କରିବ? ପ୍ରୋବ୍ଲେମ ଫାଇଣ୍ଡ ଆଉଟ୍ କରିବ କି ମୋର କୋଉଠି ଏମିତି କମି ରହିଗଲା ଯୋଉଥିପାଇଁ ମୋର ଏକ୍ଜାମଟା କ୍ଲିଅର ହେଲାନି। ତା ଉପରେ କାମ କଲେ ନେକ୍ସଟ ତମେ ଯେତେବେଳେ ଆଉ ଥରେ ଏକ୍ଜାମ ଦେବାକୁ ଯିବ ପ୍ରିପେୟାର ହେଇକି, ସେତେବେଳେ ସେ ଏକ୍ଜାମଟା କ୍ରାକ୍ କରିପାରିବ। ଆଉ ଏଇଟା ଭାବିଦେଲେ କି ନାଇଁ, ମୁଁ ଏକ୍ଜାମ ଦେଇଥିଲି, ହେଲାନି, ଆଉ ନିଜକୁ କ୍ରିଟିସାଇଜ କଲେ, ନିଜ ଉପରେ ଡାଉଟ୍ କଲେ କିଛି ହବନି। ଆମକୁ ସଲ୍ୟୁସନ ଖୋଜିବାକୁ ପଡେ। ଆମର ଯୋଉଟା ଭୁଲ ଅଛି, ମିଷ୍ଟେକ୍ ଫାଇଣ୍ଡ ଆଉଟ୍ କରିକି କ୍ଲିୟର କରିବାକୁ ପଡେ, ନିଜକୁ ରେଡି କରିବାକୁ ପଡେ ଆଉ ଗୋଟେ ଏକ୍ଜାମ ପାଇଁ। ଆଉ ଡିମୋରାଲାଇଜ ହେଇକି, ଡିମୋଟିଭେଟେଡ ହେଇକି ମୁଁ ଆଉ ଏକ୍ଜାମ ଦେବିନି, ମୁଁ ଏତେ ପାଠ ପଢିଦେଲି, ମୋର ଗୋଟେ ବର୍ଷ ୱେଷ୍ଟ ହେଇଗଲା, କେବେ ଭାବିବ। ତମେ ଯଦି କିଛି ଜିନିଷ ପାଇଁ ପ୍ରିପେୟାର କରୁଛ, ତାହେଲେ ତମେ ବହୁତ କିଛି ଜିନିଷ ଶିଖିଥିବ, ବହୁତ ନଲେଜ ଗେନ୍ କରିଥିବ। ତାକୁ ନେଇକି କାମ କରିବା ଦରକାର ଆଉ ନିଜକୁ ଇମ୍ପ୍ରୁଭ କରିବା ଦରକାର।